ୟା ପୂର୍ବ କ୍ଲାସ୍ରେ ଆମର ସରିଥିଲା, ଆମର ଯେଉଁ ତ୍ରିକୋଣମିତି ଚାଲିଥିଲା, କ୍ଲାସ୍ ୱାନ୍ଟା ଅଲରେଡ଼ି ସରିଥିଲା। କ୍ଲାସ୍ ୱାନ୍ରେ ମୁଁ ସବୁ ଫର୍ମୁଲା ବିଷୟରେ ଡିସ୍କସନ୍ ଅଲରେଡ଼ି କରିଥିଲି, ହେଲା। ତ ଆମେ ଆଜି କ୍ଲାସ୍ ଟୁରେ ଦେଖିବା, ଆଉ ଯେଉଁ ରେଷ୍ଟ ଫର୍ମୁଲା ଗୁଡ଼ା ରହିଗଲା, ସେ ରେଷ୍ଟ ଫର୍ମୁଲା ଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା, ହେଲା। ତ କ'ଣ କ'ଣ ସବୁ ଫର୍ମୁଲା ଥିଲା ଦେଖ। ଆମେ ପଢ଼ିଥିଲେ ୟା ପୂର୍ବରୁ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ଭ୍ୟାଲ୍ୟୁ ପଢ଼ିଥିଲେ। ଦେନ୍ ଆମର ଯେଉଁ 90 degree minus theta, 90 degree plus theta, 180 minus theta, ଏଗୁଡ଼ାକର ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଲି, ହେଲା। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଟେବୁଲ୍। କ୍ଲାସ୍ ନାଇନ୍ରେ ଆମର ଟେବୁଲ୍ କେଉଁ ପର୍ଯ୍ୟନ୍ତ ଥିଲା ମନେ ପକାଅ। କ୍ଲାସ୍ ନାଇନ୍ରେ ଆମର table 90 degree up to maybe 90 degree ପର୍ଯ୍ୟନ୍ତ ଥିଲା। ତ 90 ଡିଗ୍ରୀ ପର୍ଯ୍ୟନ୍ତ ଥିଲା ମାନେ ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ଅଛି ବିଭିନ୍ନ ପ୍ରକାର ଯେଉଁ ଲାର୍ଜର ଆଙ୍ଗେଲ ଯେଉଁଗୁଡ଼ାକ ଅଛି, 120 ଅଛି, 135 ଅଛି, 150 ଅଛି, 180 ଅଛି, ଏଗୁଡ଼ାକ ଆମେ କେମିତି ଡିରାଇଭ୍ କରିପାରିବା? ଆକ୍ଚୁଆଲି ଟେବୁଲରେ ଏହାର ଭ୍ୟାଲ୍ୟୁ ଦେଇଦେଇଛି, ତ ଟେବୁଲରେ ଭ୍ୟାଲ୍ୟୁ ତୁମେ ପୁଟ୍ କରିପାରିବ। ଟେବୁଲରେ ଭ୍ୟାଲ୍ୟୁ ପୁଟ୍ କରିବାର, କିନ୍ତୁ ଆମେ ଜାଣିବା ଦରକାର ଯେ ଆକ୍ଚୁଆଲି ଏଇ ଟେବୁଲରୁ ଭ୍ୟାଲ୍ୟୁ ଗୁଡ଼ାକ ଆସିଲା କେମିତି, ବା ଏ ଭ୍ୟାଲ୍ୟୁ ଗୁଡ଼ାକ ଆମେ ନିଜେ ଡିରାଇଭ୍ କରିବା, ହେଲା। ତ କେମିତି ଡିରାଇଭ୍ କରିବା ଦେଖ। ମନେକର ମୁଁ ଫାଷ୍ଟ ଯଦି 120 କଥା ନେଉଛି, ମନେକର 120 ଡିଗ୍ରୀ ଯେଉଁ ଆଙ୍ଗେଲଟା କଥା ମୁଁ ନେଉଛି, 120 ଡିଗ୍ରୀ ବା ଯେଉଁଟା 120 ଡିଗ୍ରୀ ଆଙ୍ଗେଲଟାକୁ ମୁଁ ନେଉଛି। ତ ଯେଉଁ 120 ଡିଗ୍ରୀ ଆଙ୍ଗେଲଟା ମୁଁ ନେଉଛି, ଏ 120 ଡିଗ୍ରୀ ଆଙ୍ଗେଲଟା ମୁଁ କେମିତି ଫାଇଣ୍ଡ କରିବି ଯେ ଆକ୍ଚୁଆଲି ୟାର ଭ୍ୟାଲ୍ୟୁ କେତେ? 120 ଡିଗ୍ରୀ ୟାର ଭ୍ୟାଲ୍ୟୁ ଦେଇଦେଇଛି √3/2। ସାଇନ୍ ଯେଉଁ ଆମର 120 ଡିଗ୍ରୀ ଆସୁଛି, ୟାର ଭ୍ୟାଲ୍ୟୁ ଦେଇଦେଇଛି √3/2। ବଟ୍ ହାଉ ଆମେ କେମିତି ହେଲା ଏଇଟା, ୟାର ଭ୍ୟାଲ୍ୟୁଟା କେମିତି √3/2 ଆସିଲା, ସେଇଟାକୁ ଆମେ ବର୍ତ୍ତମାନ ଦେଖିବା ଯେ ୟାର ଭ୍ୟାଲ୍ୟୁଟା √3/2 ଆକ୍ଚୁଆଲି କେମିତି ଆସିଲା। ଠିକ୍ ଅଛି, ଆମ ବହିରେ ସେଗୁଡ଼ାକ ବିଷୟରେ ଡିଟେଲ୍ ଅଛି। ତ ଶୁଣ, ଯେଉଁ 120 ଆମର ଅଛି, 120 ଯେଉଁ ଭ୍ୟାଲ୍ୟୁ ଆମର ଅଛି, 120 ସାଇନ୍ର ଆମେ ଜାଣିଛେ କୋଉଟା କୋଉଟା, 60 ଡିଗ୍ରୀ ଜାଣିଛେ, 90 ଡିଗ୍ରୀ ଜାଣିଛେ, 30, 45, ଏଗୁଡ଼ାକ ସାର୍ ଆମେ ଜାଣିଛେ। ତାହେଲେ ଏଇ ଯେଉଁ 120 ଡିଗ୍ରୀଟା ମୋତେ ବର୍ତ୍ତମାନ କୁହ, ଆମର ଗୋଟେ ପଢ଼ିଛେ 90 degree minus theta, 90 degree plus theta, ଆଉ ଗୋଟେ 180 ଡିଗ୍ରୀ ମାଇନସ୍ ଥିଟା ଆମେ ପଢ଼ିଛେ, ହଁ ନା ନାହିଁ? ତ ଏଇ ଯେଉଁ ଗୁଡ଼ାକ ପଢ଼ିଛେ, ଏଇ ତିନିଟାରୁ ଆମର ଏମିତି ଆମେ ତିନିଟା ଯାକ ଆମେ ୟୁଜ୍ କରିବା ଏଇଠି, ମାନେ ଯେଉଁ ଲାର୍ଜର ଭ୍ୟାଲ୍ୟୁ ଗୁଡ଼ାକ ପାଇବା ପାଇଁ ଆମେ ତିନିଟା ଯାକ ୟୁଜ୍ କରିବା। ତ ତିନିଟା ଯାକରୁ କେଉଁଟାକୁ ଆମେ ଆପ୍ଲାଏ କଲେ ଆକ୍ଚୁଆଲି ଆମର ଭ୍ୟାଲ୍ୟୁ ପାଇପାରିବା? ଦେଖ, ଶୁଣ, ଏଇଟା 120 ଅଛି। 120 ହେଲେ ମୁଁ ମନେକର ଫାର୍ଷ୍ଟଟା କରିଦେଉଛି, ମନେକର ସାଇନ୍ 120ଟାକୁ ମୁଁ କ'ଣ କରିପାରିବି? 180 ମାଇନସ୍ 60 ଲେଖିପାରିବି ନା ଲେଖିପାରିବିନି? ସାଇନ୍ ଯେଉଁ 120, ୟାର ଭ୍ୟାଲ୍ୟୁ ମୁଁ ଲେଖିପାରିବି ନା ଲେଖିପାରିବିନି? Sine 180 minus 60 degree ଲେଖିହେବ ନା ଲେଖିହେବନି? ଦେଖ ଶୁଣ, ଏଇ 120ଟାକୁ ହିଁ କେବଳ ଭାଙ୍ଗିବାର ଅଛି ଯେ 180 କେଉଁଥିରେ ଭାଙ୍ଗିବ ପୁଣି ତମର ଯେଉଁ ଫର୍ମୁଲା ଅଛି, ଆମର ଗୋଟେ ପଢ଼ିଛେ 180 minus theta, 90 degree plus theta, ଆଉ ଗୋଟେ 90 ଡିଗ୍ରୀ ମାଇନସ୍ ଥିଟା। ଏଇଟା ଆମେ ପଢ଼ିଛେ ନା, 180 degree minus theta, 90 degree plus theta, ଆଉ ଗୋଟେ 90 ଡିଗ୍ରୀ ମାଇନସ୍ ଥିଟା। ଆମେ ଏଗୁଡ଼ାକ ହିଁ ପଢ଼ିଛେ ନା ପଢ଼ିନେ କୁହ? ଏତିକି ଆମେ ପଢ଼ିଛେ ଫର୍ମୁଲା। ତ ଏଇ ଫର୍ମୁଲା ଗୁଡ଼ାକ ଆମେ ୟୁଜ୍ କରିବା, ଆପ୍ଲାଏ କରିବା ଆଡ଼େ। ତ ଯଦି 180 ମାଇନସ୍ 60 ମୁଁ କଲି, 180 ମାଇନସ୍ 60 କଲା ପରେ କ'ଣ ହେଇଯାଉଛି ନା ଏଇଟା 120 ଅଲରେଡ଼ି ହେଇଯାଉଛି। ତାହେଲେ ମୋତେ କୁହ, ସାଇନ୍ ଯେଉଁ 180 ଡିଗ୍ରୀ ମାଇନସ୍ ଥିଟାଟା କେତେ? 180 ଡିଗ୍ରୀ ମାଇନସ୍ ଥିଟା ଆମେ ପଢ଼ିଛେ, sine 180 degree minus theta ମନେ ପକାଅ, ଏହାର ଫର୍ମୁଲା କ'ଣ ଥିଲା ନା sine 180 degree minus theta, ଏହାର ଫର୍ମୁଲା କେତେ ଥିଲା ନା ସାଇନ୍ ଥିଟା ଥିଲା। ତାମାନେ ଥିଟା ଆଡ଼େ କୋଉଟା? ଏଇଟା ହେଉଛି ଆକ୍ଚୁଆଲି ପୁରା ଥିଟା, ମନେ ରଖ, ସାଇନ୍ 180 ମାଇନସ୍ ଥିଟା। ତାହେଲେ ଯେଉଁ 180 ମାଇନସ୍ 60 ଡିଗ୍ରୀ ଅଛି, ତାହେଲେ ଏଇଟା କ'ଣ ହେବ ନା ସାଇନ୍ 60 ହେବ, ହଁ ନା ନାହିଁ? କ'ଣ ହେବ? ସାଇନ୍ 60 ହେବ। ତାହେଲେ ସାଇନ୍ 60ର ଭ୍ୟାଲୁ କେତେ ନା sine 30 1/2, sine 45 1/√2, sine 60 କେତେ? √3/2। ତ ସାଇନ୍ 60 ଭ୍ୟାଲୁ କେତେ? √3/2। ତ ତାହେଲେ ଆମେ ଏଇଟା କାହାର ଭ୍ୟାଲୁ ଆମେ ଡିରାଇଭ୍ କଲେ ନା ଆମର ଯେଉଁ ସାଇନ୍ 120 ଯେଉଁ ଆମେ ବାହାର କରିଦେଲେ, ସେଇ 120ର ଭ୍ୟାଲୁ କେତେ ଆମର ଆସିଗଲା? ଅଲରେଡ଼ି √3/2 ଆସିଗଲା। ବୁଝିହେଲା ନା ବୁଝିହେନି ମୋତେ 120? ତ 120ର ତୁମେ ଏମିତି ଅଲଗା ଭ୍ୟାଲୁ ଗୁଡ଼ାକ cos 120, tan 120, cot 120, sec 120, cosec 120, ଏଗୁଡ଼ାକ ଭ୍ୟାଲୁ ବାହାର କରିପାରିବ, ଅଟୋମେଟିକ୍ ଡିରାଇଭ୍ କରିପାରିବ ନା? ହେବ ନା ହେବନି କୁହ ମୋତେ? ହେଇଯିବ। କ'ଣ ପାଇଁ? 180 ମାଇନସ୍ ଥିଟା ଅଛି ଆମର। 180 ମାଇନସ୍ ଥିଟାର ଆମେ ଫର୍ମୁଲା ପକେଇବା, 180 ମାଇନସ୍ 60 ଆମେ କରିଦେବା। ତ କସ୍ 180 ମାଇନସ୍ 60 କଲେ cos 180 minus theta formula ତୁମେ ପକେଇବ। ଫର୍ମୁଲା ପକେଇଲା ପରେ ତୁମର ଇଏ ଆସିଯିବ ଅଲରେଡ଼ି, କ'ଣ ଭ୍ୟାଲ୍ୟୁ ଆସିଯିବ। ତଥାପି ମୁଁ ଆଉ ଗୋଟେ କରିଦେଉଛି, ହେଲା। ଇଏ ଗଲା ମୋ ସାଇନ୍ 180, 120। ମନେକର ମୁଁ କହିବି କସ୍ 120 ଡିଗ୍ରୀଟା କେତେ? କସ୍ 120 ଡିଗ୍ରୀ ଯେଉଁ ଆସୁଛି, କସ୍ 120, ୟାର ଭ୍ୟାଲ୍ୟୁ ଅଲରେଡ଼ି କେତେ ଆସିଲା? କସ୍ 120 ସେମିତି ତମେ କର। କସ୍ କ'ଣ ଗୋଟେ ହେବ ନା 180 ଡିଗ୍ରୀ ମାଇନସ୍ 60 ହେବ। କସ୍ 180 ମାଇନସ୍ କେତେ ହେବ? 60। ତ କସ୍ 180 ମାଇନସ୍ 60 ହେଲେ କେତେ? Cos 180 degree minus theta କେତେ formula? Cos 180 degree minus theta କେତେ ଫର୍ମୁଲା? ମାଇନସ୍ କସ୍ ଥିଟା ନା ନାହିଁ କୁହ ମୋତେ? କସ୍ 180 ମାଇନସ୍ ଥିଟାଟା କେତେ? ମାଇନସ୍ କସ୍ ଥିଟା। ତ ମାଇନସ୍ କସ୍ 60। କସ୍ 60 କେତେ କୁହ ମୋତେ?
ଦେଖ, କସ୍ 60 କେତେ? କସ୍ 60 ପାଇବ କେମିତି ତମେ? ଦେଖ, ମୁଁ କହିଦେଉଛି, ଗୋଟେ ଟ୍ରିକ୍ କହିଦେଉଛି। ଏଇ ଯେଉଁ 60ରେ ଦେଖ ଶୁଣ, ସାଇନ୍ କସ୍ ହଉ, ଟ୍ୟାନ୍ କଟ୍ ହଉ, ସେକ୍ କୋସେକ୍ ହଉ, ୟାଙ୍କ ଭିତରେ ଗୋଟେ ରିଲେସନ୍ ଆସୁଛି। ମାନେ ସାଇନ୍ର 60ଟା ଇକ୍ୱାଲ୍ ହେବ କାହା ସହିତ? କସ୍ 30 ସହିତ। କ'ଣ ପାଇଁ ନା 60 30 ମିଶିଲେ ଯେଉଁଗୁଡ଼ାକ 90 ହେଉଛି ବା 60 30 ଯେଉଁଗୁଡ଼ାକ ମିଶିଲେ 90 ହେଉଛି, ସେଇ ଭ୍ୟାଲ୍ୟୁ ଗୁଡ଼ାକ ଇକ୍ୱାଲ୍ ଆସିବ, ଯେଉଁଟା 90 ଭିତରେ ମୁଁ କହୁଛି। ମନେକର ସାଇନ୍ 45 କେତେ ଆସୁଛି? 1/2। କସ୍ 45 କେତେ ଆସୁଛି? 1/2। କ'ଣ ପାଇଁ ନା 45 ପ୍ଲସ୍ 45 ମିଶିଲେ ଆମର କେତେ ହେଉଛି? ଅଲରେଡ଼ି 90 ହେଉଛି। ତେଣୁ ସେଇଲାଗି ଯେଉଁଗୁଡ଼ାକର ଭ୍ୟାଲ୍ୟୁ ଗୁଡ଼ାକ ମିଶିଲେ ଆମର 90 ଡିଗ୍ରୀ ଆସିବ, ସେଇଗୁଡ଼ାକ ଆମେ କହିପାରିବା କ'ଣ ନା ତାଙ୍କର ଭ୍ୟାଲ୍ୟୁ ଗୁଡ଼ାକ ସେମ୍ ଆସିବ। ତ ଏଇଟା ଆମକୁ ଯେହେତୁ କହିଲା କସ୍ 60 କହିଲା, କସ୍ 60 ମାନେ କେତେ? ସାଇନ୍ 30। ସାଇନ୍ 30 କେତେ? 1/2। ତ 1/2 ଯଦି ଆସିବ, ତାହେଲେ ମାଇନସ୍ ଯେହେତୁ ଅଛି, ଇଏ ମାଇନସ୍ 1/2 ଆସିବ। କସ୍ 120ର ଭ୍ୟାଲ୍ୟୁ କେତେ ଆସିଗଲା ନା ମାଇନସ୍ 1/2 ଆସିଗଲା କସ୍ 120ର ଭ୍ୟାଲ୍ୟୁ। ବୁଝିହେଲା ନା ବୁଝିହେଲାନି? ତ ଇଏ ଗଲା 120 ଭ୍ୟାଲ୍ୟୁ। ନେକ୍ସଟ ଆମର ଗୋଟେ ଏକ୍ଜାମ୍ପଲ୍ ଦେଖିବା। 120ର ଗଲା, ବର୍ତ୍ତମାନ 135ର ଦେଖିବା। 135, 135 ଆମକୁ କହିବ ସାଇନ୍ 135ର ଭ୍ୟାଲ୍ୟୁ କେତେ? ସାଇନ୍ 135। ଆଚ୍ଛା, ସାଇନ୍ 135 ଆମେ ବାହାର କରିବା ପୂର୍ବରୁ ସେଇ ଏକା ଆମେ କେଉଁଥିରେ ପକେଇବା ମୋତେ କୁହ। ଦେଖ ଶୁଣ, ଆମେ ୟାକୁ କେଉଁଥିରେ ପକେଇବା ମୋତେ କୁହ। ସାଇନ୍ 135 ପାଇବା ପାଇଁ ଆମେ କେଉଁଥିରେ ପକେଇବା? ଦେଖ, ସାଇନ୍ 135ଟା କ'ଣ ହେବ? ଆମେ 180 ମାଇନସ୍ଟା ଯଦି ଆମେ ପକେଇବା, ସାଇନ୍ କେତେ ପକେଇବା? ଦେଖ, ସାଇନ୍ 180 ମାଇନସ୍ ଯଦି ମୁଁ ମନେକର କରିବି କେତେ, ଏଇଟା 45 କଲେ ହେଉଛି ନା? ହେଉଛି ନା ହେଉନି? 135, ହଁ, 180 ମାଇନସ୍ କେତେ କରିବା? 45 କଲେ କେତେ ହେଉଛି? 135 ହେଉଛି। ତ ଏଇଠି ସାଇନ୍ 180 ମାଇନସ୍ ଏଇଟା କେତେ ହେବ? ସାଇନ୍ ଥିଟା ହେବ। ମାନେ କେତେଟା ହେବ? ସାଇନ୍ 45। ତ ସାଇନ୍ 45 କେତେ ହେଉଛି? 1/2। ତ ଯେହେତୁ ସାଇନ୍ 45 1/2 ଆସିଲା, ଆମର ସାଇନ୍ର 135 ଭ୍ୟାଲୁଟା କେତେ ଆସିବ? ଅଲରେଡ଼ି 1/√2 ଆସିଯିବ। ତ ତୁମେ ସେମିତି କସ୍ର 135ଟା ବାହାର କରିପାରିବ, ସେ tan 135, cot 135, sec 135, cosec 135, ଏଗୁଡ଼ାକର ଭ୍ୟାଲୁ ଅଲରେଡ଼ି ପାଇଯିବ ନା ପାଇଯିବନି କୁହ? ପାଇଯିବ ନା ହେବନି କୁହ? ଥିଟା ତୁମର 130, 180 minus 45 ନେଇକି ତୁମେ ଏହାର ଭ୍ୟାଲ୍ୟୁ ପକେଇ ପାରିବ। ବୁଝିହେଲା? ନେକ୍ସଟ ଆମେ ଦେଖିବା ଗୋଟେ 150। 150ର ଭ୍ୟାଲୁ ଆକ୍ଚୁଆଲି ଆମେ କେମିତି ପାଇବା? ଦେଖ ଶୁଣ, ଏଇଟା 130ଟା ବୋଧେ ତୁମେ 90 ଡିଗ୍ରୀ ପ୍ଲସ୍ ଥିଟାରେ ପକେଇଲେ ବି ହେଇପାରିବ। ହୋଇପାରିବନି କ'ଣ ପାଇଁ? ଅସୁବିଧା କ'ଣ ହେଉଛି? ଏଇଟା 90 ଡିଗ୍ରୀ ପ୍ଲସ୍ କେତେ କରିବ? 45। 9 4 13 ହେଉଛି ନା? 90 ଡିଗ୍ରୀ ପ୍ଲସ୍ ହେଉଛି ନା ହେଉନି? ତ ସାଇନ୍ 90 ଡିଗ୍ରୀ ପ୍ଲସ୍ କେତେ? କସ୍ ଥିଟା ଆସୁଛି ନା ନାହିଁ? ମାନେ କସ୍ 45, କସ୍ 45 କେତେ ଏଟା? 1/2 ନା? 1/√2 ହେଇ 1/√2 ହେଲେ ଏଟା ବି ସାଇନ୍ 135ଟା କେତେ ହେଇ 1/2। ତମେ ଯେମିତି ହେଲେ ମୁଁ କହିଲି କ'ଣ, ଗୋଟେ ଆମର ଆସୁଛି 90 ଡିଗ୍ରୀ ମାଇନସ୍ ଥିଟା, ଆଉ ଗୋଟେ 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ 180 ଡିଗ୍ରୀ ମାଇନସ୍ ଥିଟା। ତିନିଟା ଯାକ ଫର୍ମୁଲା ଆପ୍ଲାଏ କରିସାରିଲା ପରେ ତୁମେ ଭ୍ୟାଲ୍ୟୁ ଗୁଡ଼ାକ ଅଲରେଡ଼ି ପାଇଯିବ, ହେଲା। ଯେଉଁଗୁଡ଼ା ତୁମର ଯେଉଁଟା ତୁମେ ସୁଇଟେବୁଲ୍ ହେବ, ତୁମେ ସେଇଥିରେ ଆପ୍ଲାଏ କରିବ, ହେଲା। ଇଏ ଗଲା 135। ଦେନ୍ ଆମେ ଗୋଟେ ଦେଖିବା 150। ଦେନ୍ ଆମେ ଗୋଟେ ଦେଖିବା 150। 150ଟା କ'ଣ କରିବା ନା ସାଇନ୍ 180 ମାଇନସ୍ 30। ହଁ, ୟାକୁ ବି କର, ଠିକ୍ ଅଛି। ସାଇନ୍ 180 ମାଇନସ୍ ସେଟା 30, 30 କଲେ କେତେ ହେଉଛି? କେତେଟା ହେଉଛି? ସାଇନ୍ 180 ମାଇନସ୍ ସେଟା କେତେ? ସାଇନ୍ ଥିଟା ନା? ତ ଏଟା କେତେ ହେବ? ସାଇନ୍ 30। ତ ସାଇନ୍ 30 କେତେ? 1/2। ତାହେଲେ ଆମର ଏ ସାଇନ୍ 150ଟା ବି କେତେ ଆସିଯିବ? ଏହାର ଭ୍ୟାଲୁଟା କେତେ ଆସିବ? 1/2 ଆସିଯିବ। ବୁଝିଲା ନା ବୁଝିଲାନି? ଇଏ ବି ଅଲରେଡ଼ି କେତେ ଆସିଯିବ? 1/2 ଆସିବ। ତ ପ୍ରୋବ୍ଲେମ୍ କ'ଣ ହେଉଛି? କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆମେ ବର୍ତ୍ତମାନ ପାଇଗଲେ କ'ଣ? 120, 135 ଆଉ 150 ପର୍ଯ୍ୟନ୍ତ ଅଲରେଡ଼ି ଆମେ ପାଇଗଲେ। ବୁଝିହେଲା ନା ବୁଝିହେଲାନି କୁହ? ହେଲା। ତ ଆମେ ବର୍ତ୍ତମାନ ଦେଖିବା କିଛି ପ୍ରୋବ୍ଲେମ୍ ଦେଖିବା, ବହିରେ ଯାହା ଅଛି କିଛି ପ୍ରୋବ୍ଲେମ୍ ଦେଖିକି ସଲ୍ୟୁସନ୍ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଅଛି। ତ ଜାଣିପାରିଲେ ଜାଣିପାରିଲନି କ'ଣ? ଟେବୁଲରେ ଆମର 90 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଆମେ କହିବା, 90 ଡିଗ୍ରୀ ଭିତରେ ଯେଉଁ ଦୁଇଟା ଭ୍ୟାଲ୍ୟୁ, ମାନେ ସାଇନ୍ କସ୍ ହଉ, ଟ୍ୟାନ୍ କଟ୍ ହଉ, ସେକ୍ କୋସେକ୍ ହଉ, ଯେଉଁ ଦୁଇଟାର ଭ୍ୟାଲ୍ୟୁକୁ ମିଶାଇଲେ କେତେ ଆସିଯିବ? ଅଲରେଡ଼ି 90 ଡିଗ୍ରୀ ହୋଇଯାଇଥିବ। ତ ସେଇ ଦୁଇଟାର ଭ୍ୟାଲ୍ୟୁଟା କ'ଣ ଆସିବ? ସେମ୍ ଆସିବ। ଏଠାରେ ଡାଉଟ୍ କୌଣସି ରହିବାର କଥା ନୁହେଁ ବା କୌଣସି ଡାଉଟ୍ ରହିବନି। ଦୁଇଟା ଯାକ ମିଶାଇ ଦେଲେ କେତେ ଯଦି ଆସିବ? 90। ଦେଖ, ଏଇଠି ସାଇନ୍ 30 ଆଉ ଆମର କସ୍ 60 ଇକ୍ୱାଲ୍ ଅଛି। କ'ଣ ପାଇଁ ନା 30 60 ମିଶାଇଲେ କେତେ ଆସୁଛି? 90। Sine 45 cos 45 equal ଆସୁଛି। କ'ଣ ପାଇଁ? 45 45 90। ଟ୍ୟାନ୍ ଦେଖିଦିଅ, ଟ୍ୟାନ୍ ଇଏ ଟ୍ୟାନ୍ 0 ଆସୁଛି, ଇଏ ଟ୍ୟାନ୍ 0, ଆମର କଟ୍ 90 ନେଇଯାଅ। ଦୁଇଟା ଯାକ ଦେଖ ଇକ୍ୱାଲ୍ ଅଛି। ଟ୍ୟାନ୍ 60 କଟ୍ 30, ଦେଖ ଦୁଇଟା ଯାକ ଇକ୍ୱାଲ୍ ଅଛି, ହଁ ନା ନାହିଁ କୁହ? ତ ତମେ ଏଇଟା ପାଇଯାଅ। ତାପରେ ଆଉ କ'ଣ ହେଉଛି? ଆଉ ଗୋଟେ ଟ୍ରିକ୍ ମନେ ରଖିପାରିବ ଯେ ଟେବୁଲଟାକୁ ନିଜେ ଦେଖ, ଟେବୁଲଟାକୁ ଭଲ ଟେବୁଲଟାକୁ ଦେଖିଲେ ଜାଣିପାରିବ ଯେ 0 ଟୁ 90 ପର୍ଯ୍ୟନ୍ତ ଆସିଲା, ଦେନ୍ 90 ଟୁ କ'ଣ ହେଉଛି? ପୁଣି ରିଭର୍ସ ହେଉଛି। ମାନେ ଦେଖ, ଆମେ ବି ଏଇଟା କହିପାରିବା ଯେ ଯେଉଁ ଦୁଇଟାର ଭ୍ୟାଲ୍ୟୁ ମିଶିଲେ 180 ହେଉଥିବ, ସେଇ ଦୁଇଟାର ଭ୍ୟାଲ୍ୟୁ ଆମେ ସମାନ କହିପାରିବା। ଯେଉଁ ଦୁଇଟାର ଭ୍ୟାଲ୍ୟୁ ମିଶିଲେ କ'ଣ ଆସିବ?
180 ଅଲରେଡ଼ି ଆସୁଥିବ, ସେଇ ଦୁଇଟାର ଭ୍ୟାଲ୍ୟୁକୁ ମଧ୍ୟ ଆମେ ସେମ୍ ବୋଲି କହିପାରିବା। କେମିତି ଆମେ କହିପାରିବା ନା 120 ନିଅ, ଇଏ 60 ନିଅ, 120, 60 ଦୁଇଟାକ ସାଇନ୍ର ଇକ୍ୱାଲ୍ ଆସେ। ତ ଆମେ କହିପାରିବା ରିଭର୍ସ କେସ୍ ମଧ୍ୟ ହେଉଛି ଏଡ଼େ। ଯଦି ମନେକର 90 ଡିଗ୍ରୀରେ 1 ଆସିଲା, ଦେନ୍ ପୁଣି ଆମର 120ଟା √3/2 ଆସିଲା, ରିପିଟ୍ ହେଲା। ପୁଣି 135ଟା କେତେ ଆସିଗଲା? 1/2 ଆସିଗଲା। 150ଟା କେତେ ଆସିଗଲା? 1/2 ଆସିଗଲା ଆମର। ତ ଏମିତି ମଧ୍ୟ ରିଭର୍ସ କେସ୍ରେ ରିପିଟ୍ ଆମର ହେଉଛି ଅଲରେଡ଼ି। ସେମିତି କସ୍ କଥା ଯଦି ଆମେ କହିବା ମଧ୍ୟ, କସ୍ଟାର ଯଦି ଆମେ କହିବା, ତ କସ୍ର ସେମିତି ଆମର 90 ପରଠୁ ରିଭର୍ସ ଆସୁଛି। କିନ୍ତୁ ସାଇନ୍ର କ'ଣ ହେବ? ଆମର ଯେଉଁ 90 ପରଠୁ ଯେଉଁ ଭ୍ୟାଲୁ ଗୁଡ଼ାକ ଆସିବ, ପଜିଟିଭ୍ ଆସିବ। ଆଉ କୋସେକ୍ର 90 ପରଠୁ ଯେଉଁ ଭ୍ୟାଲୁ ଗୁଡ଼ାକ ଆସିବ, ପଜିଟିଭ୍ ଆସିବ। ଆଉ ସବୁ କିନ୍ତୁ ଆସିବ କ'ଣ? ଆଉ ତା ଭିତରେ ଯେଉଁଗୁଡ଼ାକ ରହିଲା ଆମର କସ୍, ସେକ୍, ଟ୍ୟାନ୍, କଟ୍, ଏ ଆଉ ତାପର ହଁ ଏଗୁଡ଼ାକ ଯେଉଁ ସବୁ ଭ୍ୟାଲୁ ଆସିବ, ଏଗୁଡ଼ାକ ସବୁ କ'ଣ ଆସିବ? ମାଇନସ୍ ଆସିବ। ବୁଝିହେଲା ନା ବୁଝିହେଲାନି? ମାନେ 90 ଡିଗ୍ରୀ ପର୍ଯ୍ୟନ୍ତ ଆମର ଯାହା ଆସିଲା, 90 ଡିଗ୍ରୀ ପରଠୁ ସବୁ ରିପିଟ୍ ହେବ, ମାନେ ରିଭର୍ସ କେସ୍ରେ। ମାନେ ଯେଉଁ ତୁମେ ମନେ ରଖ ଯେ ଯେଉଁ ଦୁଇଟା ଭ୍ୟାଲ୍ୟୁକୁ ମିଶେଇଲେ ଆମର କେତେ ଆସୁଛି, ଯେଉଁ ଦୁଇଟା ଭ୍ୟାଲ୍ୟୁକୁ ମିଶେଇଲେ ଆମର 180 ଆସୁଛି, ସେ ଦୁଇଟା ଭ୍ୟାଲ୍ୟୁ ବି ସେମ୍ ଆସିବ। ଯେ ସେମ୍ ଆସିବ, ପୁଣି କେତେବେଳେ ସେମ୍ ଆସିବ? ଯେତେବେଳେ ସାଇନ୍କୁ ଆମର କୋସେକ୍ କଥା କହିବା, ସେଇ ସମୟରେ 90ଠୁ ତଳକୁ ଯେଉଁଗୁଡ଼ାକ ସବୁ ପଜିଟିଭ୍ ଆସିବ। ଆଉ ଯେଉଁଗୁଡ଼ାକ ବାକି ରହିଲା ଆମର କସ୍, ଟ୍ୟାନ୍, କଟ୍, ସେକ୍ ରହିଲା, ଏଗୁଡ଼ାକ ସବୁ କ'ଣ ଆସିବ ଅଲରେଡ଼ି? ଆଉ ଗୁଡ଼ାକ ସବୁ କ'ଣ ଆସିବ? ମାଇନସ୍ ଆସିବ। କେଉଁଠୁ ମାଇନସ୍ ଆସିବ ନା ଆମର ଯେଉଁ 120ରୁ ରହିଲା, 90 ତଳକୁ ଯେଉଁଟା ରହିଲା ଆମର ଯେଉଁ 120, 135, 150, 180, ଏଗୁଡ଼ାକ ସବୁ କ'ଣ ଆସିବ? ଅଲରେଡ଼ି ମାଇନସ୍ ଆସିବ। ହେଲା? ତ ଇଏ ରହିଲା ତୁମର ଡିଟେଲ୍। ଇଏ ସବୁ ତୁମର ରହିଲା ଅଲରେଡ଼ି କ'ଣ ଆସିବ? ଏଗୁଡ଼ାକ ମାଇନସ୍ ଅଲରେଡ଼ି ଆସିବ। ହେଲା? ବୁଝିହେଲା ନା ବୁଝିହେଲାନି? ତ ଏଗୁଡ଼ାକ ସବୁ ତୁମର ଅଲରେଡ଼ି ମାଇନସ୍ ଆସିବ। ନେକ୍ସଟ ଟାଇମ୍ ଦେଖିବା ଗୋଟେ ପ୍ରୋବ୍ଲେମ୍ ଦେଖିବା, ଗୋଟେ ପ୍ରୋବ୍ଲେମ୍ ସମାଧାନ କରିବା। ଠିକ୍ ଅଛି। ଦେଖ, ଆମର ଗୋଟେ ଅଛି example 1, cos 30, cos 30 plus sin 60, cos 30 plus sin 60 by 1 plus cos 60, 1 plus cos 60 plus sin 30, 1 plus cos 60 plus cos sin 30। ତ ୟାକୁ ଆମେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବା? ଦେଖ, cos 30 plus sin 60 ଦେଇ। ଦେଖ, cos 30 ୟାର ଭ୍ୟାଲୁ ମୁଁ କେତେ ଅଲରେଡ଼ି କହିଛି ନା cos 30 କେମିତି ଆମେ ପାଇବା? Sin 60। ତ cos 30 କେତେ ଆସିବ? √3/2 ଅଲରେଡ଼ି ଆସିବ। ଆଉ sin 60 ତମର କେତେ ଆସିବ? ଆମେ ଜାଣିଛେ sin 60 ଟା ଭ୍ୟାଲୁ କେତେ ଆସିବ? √3/2 ଆସିବ। ବାଇ 1 ପ୍ଲସ୍ କେତେ ଆସିବ? 1 ପ୍ଲସ୍ cos 60 value କେତେ ଆସିବ ନା √3/2, √3/2 plus sin 30 କେତେ ଆସିବ? Sin 30 already କେତେ ଆସିବ ଭାରି? Cos 60 √3/2 ଆସିବନି। Cos 60 କେତେ ଆସିବ? Cos 60 equal to sin 30, ଏଟା 1/2। ଇଏ 1/2 ପ୍ଲସ୍ ଇଏ ଆସିବ ଅଲରେଡ଼ି ଇକ୍ୱାଲ୍ ଟୁ ଇଏ ବି ଆସିବ 1/2। ତ ଇଏ √3/2, ଇଏ √3/2 ଆସିଲେ ଆମର କ'ଣ ହେବ? 2 √3/2 divided by 1/2, 1/2 ତୁମର କେତେ ଆସିବ? ଏଇଟା ଅଲରେଡ଼ି 1 ଆସିବ ଭାରି। 1 ଇଏ ପ୍ଲସ୍ 1 କେତେ ହେଇଯିବ? ଅଲରେଡ଼ି 2 ହେଇଯିବ। ଇଏ କଟିଗଲା। ତ ୟାର ଆନ୍ସର୍ କେତେ ଆସିବ ଭାରି? √3/2 ୟାର ଆନ୍ସର୍ ଆସିବ ଭାରି। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା ତୁମର କିଛି ଏକ୍ଜାମ୍ପଲ୍। ବର୍ତ୍ତମାନ ଆମେ ଦେଖିବା ଆମର କିଛି ଯେଉଁ ଅନୁଶୀଳନୀରୁ ରହୁଛି, ଅନୁଶୀଳନୀରୁ ବର୍ତ୍ତମାନ ଆମେ ଦେଖିବା ଆମର କିଛି ପ୍ରୋବ୍ଲେମ୍ କ'ଣ ଅଛି। ଅନୁଶୀଳନୀରୁ କିଛି କୋଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ, କ'ଣ ଅନୁଶୀଳନୀରୁ କୋଶ୍ଚିନ୍ ସବୁ ଅଛି ଦେଖିବା। ହେଲା, ଦେଖ, କିଛି ପ୍ରୋବ୍ଲେମ୍ ଦେଖିବା, 5 ନମ୍ବର, 6 ନମ୍ବର କିଛି କୋଶ୍ଚିନ୍ ଦେଖିବା, କ'ଣ କୋଶ୍ଚିନ୍ ସବୁ ଅଛି ଦେଖିବା। ତ ଫାଷ୍ଟ ଦେଖ, ଶୁଣ, କ'ଣ କରିବା ଆମେ? ସପୋଜ ଆମକୁ ଗୋଟେ ଦେଇଛି, 5 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି, cos square 20। ଶୁଣ, cos square, ଏ କଲରଟା ମିକ୍ସ ହେଉନି। Cos square 20, cos square 20 plus cos square 70 plus cos square 70, cos square 20 plus cos square 70 by sin square 59 by sin square 59 plus sin square 31 plus sin square 31। ତ ଇଏ ଗୋଟେ କରିବା। ଦେଖ, ଶୁଣ, ଯେଉଁଗୁଡ଼ାକ ମୁଁ ପ୍ରତ୍ୟେକ 5 ନମ୍ବର ହଉ, 6 ନମ୍ବର ହଉ, ପ୍ରତ୍ୟେକର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି କିଛି କରିବି। ତ ତମେ ନିଜେ ଟ୍ରାଏ କରିବ। ଯଦି କୋଉଟା ଡାଉଟ୍ ରହିଲା ବା ଯେଉଁ କେଉଁ କୋଶ୍ଚିନ୍ଟା ହେଲାନି, ଏଇଟା କମେଣ୍ଟ ସେକ୍ସନରେ କହିବ, ମୁଁ ସଲ୍ୟୁସନ୍ ଦେଇଦେବି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲେ କ'ଣ? ମାନେ 5 ନମ୍ବର ଦୁଇ ଚାରିଟା କରିବି, 6 ନମ୍ବର ଚାରି ପାଞ୍ଚଟା କରିବି ଏବଂ ଏମିତି ପ୍ରତ୍ୟେକଥିରୁ ମୁଁ କିଛି ନା କିଛି କରିବି। କିନ୍ତୁ ସବୁ ଗୁଡ଼ାକ କଲାବେଳକୁ ଆମକୁ ସିଲେବସ୍ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଲାଗେ। ତ ଟ୍ରାଏ କରିବା, ଯେତିକି ଆମ ଦ୍ୱାରା ସମ୍ଭବ ହେଉଛି ମୁଁ ସେତିକି କରିବି। ହେଲା, ଦେଖ, ତ ଏଇ କ୍ୱେଶ୍ଚିନ୍ଟା କ'ଣ ହେଉଛି? Cos square 20 plus cos square, ୟାକୁ ମୁଁ କ'ଣ କରିପାରିବି? ଦେଖ, cos square 20ଟା କ'ଣ କରିପାରିବି? ଏଇଟା 90 ମାଇନସ୍ 70 କରିପାରିବି, ହଁ ନା ନାହିଁ? 90 ଡିଗ୍ରୀ ମାଇନସ୍ 70 କଲି ୟାକୁ, ପ୍ଲସ୍ ଇଏ ଲେଖିଲି ମୁଁ cos square 70 by sin square 90 minus 31, 90 minus 31 plus ଇଏ sin square 31 already ରହିଲା। ଦେଖ ଶୁଣ, ଏଠି cos square 90 degree minus theta କେତେ? Cos square theta, cos square 90 minus theta କେତେ? Sin theta, ହଁ ନା ନାହିଁ? ଆରେ, cos square 90 degree minus theta ତମେ କୁହ, ଏଇଟା କ'ଣ ଆମର ଆସିବ? ଦେଖ ଶୁଣ, ଦେଖ ଶୁଣ, ଏଠି ତମେ କରିପାରିବ ୟାକୁ ଯଦି ହୋଲ୍ କରିକି କରିବ ବୋଲେ ବି ସେଇ ସେମ୍ ଆସିବ। ଯଦି ମୁଁ କ'ଣ ମନେକର କରିବି ୟାକୁ cos square 90 degree minus theta କ'ଣ ୟାକୁ ଲେଖିପାରିବି? ଦେଖ, ଏଟା ତମେ ଅଲରେଡ଼ି ବି ପାଇଯିବ। ଦେଖ ଶୁଣ, cos square 90 degree minus theta କେତେ ଆମର ଆସିବ? ଏଟା sin square 70 plus ଇଏ ଆସିବ କେତେ? Cos square 70 by ତମର ଏଟା ଆସିବ କେତେ? Sin 90 degree minus, ଏଟା sin square ଅଛି ନା? ଆଚ୍ଛା, ତ ଇଏ ଆସିବ ଭାରି କେତେ? Cos square 31 plus sin square 31। ତମର ଇଏ ମିଶିଗଲେ କ'ଣ ହେଇଯିବ? 1 plus 1, 2 by 2 equal to 1 ହେବ। ବୁଝିଲା ନା ବୁଝାନି? ଇଏ ଅଲରେଡ଼ି କ'ଣ ତୁମର ହେଇଯିବ ନା 1 ହେଇଯିବ। ନହେଲେ ୟାକୁ ମଧ୍ୟ ତୁମେ ଅଲଗା କେମିତି କରିବ? ଦେଖ ଶୁଣ, ଇଏ ଅଛି cos square 20 plus cos square 70 ହେଲା। Cos square 20 plus cos square 70 ହେଲା। ଆମେ ଜାଣିଛେ ୟାକୁ ନହେଲେ cos 90 degree minus theta କରିବ, 90 ମାଇନସ୍ 20 କରିକି ୟାକୁ ନହେଲେ ହୋଲ୍ କରିଦିଅ ଗୋଟେ। ଶୁଣ, ୟାକୁ କ'ଣ କରିବ? Cos square ଯେଉଁ 20 ଅଛି, cos square 20କୁ ଆମେ ଏମିତି ବି ଲେଖିପାରିବା। Cos square 20, cos square 20 କଲେ କ'ଣ? Cos 20 degree ଆମର ଆସୁଛି, cos square 20 degree ଆସୁଛି। ତ ୟାକୁ ନ ଠିକ୍ ଆମେ କରିଛେ ଯେ 90 ମାଇନସ୍ 70 ଆମେ କରିଦେଇକି ୟାକୁ ମଧ୍ୟ 90 ଡିଗ୍ରୀ ମାଇନସ୍ 70 କରିଦେଇକି ୟାକୁ ମଧ୍ୟ ଆମେ ସଲ୍ଭ କରିପାରିବା, ହେଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କିଛି। ଦେଖ, ଦେନ୍ ତମର ଗୋଟେ ଅଛି କୋସେକ୍, ଏ ଯେଉଁଟା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି cosec 31, cosec 31 minus sec 59। ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍। ଏଗୁଡ଼ାକ ମୁଁ ଆଗ ଇଜି ଲେଭେଲ୍ ହିଁ କରୁଛି। ଦେଖ, cosec 31 minus sec 59 ଅଛି, ତ କୋସେକ୍ ଏଇଟା କେତେ ହେବ? କୋସେକ୍ 90 ମାଇନସ୍ କେତେ ହେବ ତମର? ଏଇଟା 90 ମାଇନସ୍ 59 ହେବ, ହଁ ନା ନାହିଁ? ମାଇନସ୍ କେତେଟା ଆସିବ? ସେକ୍ 59। ଏଇଟା ସ୍କୋୟାର ଅଛି ନା? ସ୍କୋୟାର ଥିବା, cosec square theta minus cos, ହଁ ଠିକ୍ ଅଛି। ଦେଖ ତ, କୋସେକ୍ 90 ଡିଗ୍ରୀ ମାଇନସ୍ 59ଟା କେତେ ଆସିବ? କୋସେକ୍ 90 ମାଇନସ୍ ଥିଟା ବା ଯେଉଁଟା 90 ଡିଗ୍ରୀ ମାଇନସ୍ ଥିଟା କେତେ ଆସିବ? ସେକ୍ 59। ଇଏ ସେକ୍ 59 ଆସିବ ମାଇନସ୍ ଇଏ ସେକ୍ 59, ଏଇଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? ଅଲରେଡ଼ି ଜିରୋ ହେଇଯିବ, ହେଲା। ବୁଝିହେଲା ନା ବୁଝିହେଲାନି? ଆଉ କିଛି ଟ୍ରାଏ କରିବା ସମାଧାନ କରିବା ପାଇଁ। ଆଉ କ'ଣ ସବୁ କ୍ୱେଶ୍ଚିନ୍ ଅଛି ଦେଖ। 6 ନମ୍ବର ଗୋଟେ କ୍ୱେଶ୍ଚିନ୍ ଅଛି, cos 68, cos 68, cos 68 plus sin 131 plus, ଏଇଟା ଆମର କେଉଁ କ୍ୱେଶ୍ଚିନ୍ ନା 6 number question, sin 131, 131, cos 68 plus sin 131 divided by sin 22 divided by sin 22 plus cos 41, cos 41। ତ ୟାକୁ ଆମେ କେମିତି ସମାଧାନ କରିବା? ଦେଖ, cos 68 plus sin 131, ୟା କ'ଣ କରିବା? ଦେଖ ଶୁଣ, ମାରି ସବୁବେଳେ ଦେଖିବ ଆମର। ଦେଖ, cos ଯେଉଁ 68 ଆସୁଛି, 68ଟାକୁ ଆମେ ୟାକୁ ଭାଙ୍ଗି ପାରିବା ନା ଭାଙ୍ଗି ପାରିବାନି ମୋତେ କୁହ। ୟାକୁ କ'ଣ କରିବା? Cos 90 degree ବା 90 ଡିଗ୍ରୀ ମାଇନସ୍ 22 ଲେଖିପାରିବା ନା ନାହିଁ କୁହ ମୋତେ। Cos 90 degree minus 22 ହେଲା। ୟାକୁ ମୁଁ କ'ଣ କଲି? Cos 90 degree minus 22 କଲି, ପ୍ଲସ୍ ଇଏ ଆମର ଯେଉଁ sin 131 ଅଛି, ୟାକୁ କ'ଣ କରିବା? କ'ଣ କରିବା? 131, ହଉ ଠିକ୍ ଅଛି, sin 131 ଥାଉ, divided by sin 22 plus cos 41 ଅଛି ନାଇଁ? ଏ କ୍ୱେଶ୍ଚିନ୍ କ'ଣ କରିବା? ଏ cos 68 ଅଛି plus sin 131, 131, cos 68 plus sin 131 divided by sin 22 Plus cos 41। Cos 60 ଏଟାକୁ 90 ମାଇନସ୍ 22 କଲି, cos 90 minus କେତେ? Sin 22, sin 22 plus sin 131 by ଆମେ କ'ଣ କରିବାକୁ, ବାଇ sin 22 ତଳଟା ରହିଲା, ପ୍ଲସ୍ ଏଇ ଯେଉଁ cos 41ଟାକୁ କ'ଣ ଭାଙ୍ଗିବା? Cos 41କୁ କ'ଣ କରିବା? ଏଇ ଯେଉଁ sin 131 ମୁଁ ଲେଖିପାରିବା ନା ନାହିଁ? ଏଇ ଯେଉଁ ଉପରେ ଯେଉଁ sin 131 ଅଛି, sin 131କୁ ଆମେ କ'ଣ କରିବା? Sin 90 degree plus 41 ଲେଖିପାରିବା, ହଁ ନା ନାହିଁ କୁହ? 90 ଡିଗ୍ରୀ ପ୍ଲସ୍ 41 ଲେଖିଲି, ବାଇ ତଳେ ଅଛି ଆମର cos 41ଟା ଅଛି, ହେଲା। ତ ଏଇଟା ବର୍ତ୍ତମାନ କ'ଣ ହେବ? ସାଇନ୍ ଦେଖ, ମୁଁ କହୁଛି, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ ଆସିବ ତମର? କସ୍ ଥିଟା ଆସିବ। ତ ଇଏ ଅଲରେଡ଼ି ସାଇନ୍ 22 ଅଛି, ସାଇନ୍ 22 ଅଲରେଡ଼ି କଟିଯିବ। ମାନେ ଦେଖ ଶୁଣ, ମୁଁ କହୁଛି, ସାଇନ୍ 22 ପ୍ଲସ୍ ଏଇ ଯେଉଁ 90 ଡିଗ୍ରୀ ପ୍ଲସ୍ 41ଟା କେତେ ହେଇଯିବ? ସାଇନ୍ 90 ଡିଗ୍ରୀ ପ୍ଲସ୍ 41ଟା କେତେ ହେଇଯିବ? କସ୍ 41 ହେଇଯିବ, ହେବ ନା ହେବନି ମୋତେ କୁହ? ତାହେଲେ ଆମର ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା? Sin 22 plus cos 41 divided by sin 22 plus cos 41। ତ ଡିଭାଇଡ଼ ଦୁଇଟା ଯାକ ଯେହେତୁ ଆମର ଲବ ଏବଂ ହରରେ ସେମ୍ ଆସିଗଲା, ତ ଦୁଇଟା ଯାକ ମୁଁ କ'ଣ କରିପାରିବି? କ୍ୟାନସେଲ୍ କରିପାରିବି। ତ ଦୁଇଟା ଯାକ କଟିଗଲା ପରେ ଅଲରେଡ଼ି କ'ଣ ଆସିବ? ୱାନ୍ ହିଁ ଆସିବ। ତ ଇଏ ଥିଲା କିଛି କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ତୁମେ ଟ୍ରାଏ କରିବ, ଇଜି ଲେଭେଲ୍ର ଥିଲା କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍କି ଟ୍ରାଏ କର, ଯଦି କ'ଣ ଡାଉଟ୍ ରହିଲା ଦେନ୍ କମେଣ୍ଟ କରିବ। ଦେନ୍ 5 ନମ୍ବର 6 ନମ୍ବର ଯେଉଁ ରିମେନିଂ କ୍ୱେଶ୍ଚିନ୍ ରହିଲା, ସେଗୁଡ଼ାକ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ହେଲା। ଏଇଟା କ'ଣ ହେଉଛି କି, ଏଇଟା ଟିକେ ପୁରୁଣା ପୁରୁଣା ବହିଟା, ତେଣୁ ମାନେ କ୍ୱେଶ୍ଚିନ୍ରେ ମେ ବି କୌଣସି ଏରର୍ ଥାଇପାରେ, ହେଲା। ତ ଦେଖିବା, ଦେଖି ଡିସ୍କସନ୍ କରିବା ଏ ବିଷୟରେ, ଆମ କ୍ୱେଶ୍ଚିନ୍ କ'ଣ ଗୁଡ଼ାକ ଏରର୍ ଅଛି, କ'ଣ ଅସୁବିଧା ଅଛି, ଡିସ୍କସନ୍ କରିବା, ହେଲା। ତ ଆଜି ପାଇଁ ସେତିକି ଥାଉ।